ପୁଣି ଜନନୀ ଯନ୍ତ୍ରଣା, ଭାରରେ 8 କିଲୋମିଟର ବୁହା ହେଲେ ଗର୍ଭବତୀ। ଭଲ ରାସ୍ତା ଖଣ୍ଡେ ନଥିବାରୁ 8 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକ ଅନ୍ତର୍ଗତ ମଣ୍ଡିମେରା ପଞ୍ଚାୟତ ଅଧୀନ ଗୋବେଲ ଗ୍ରାମରେ। ଗାଁର ଗର୍ଭବତୀ ମହିଳା ଲଳିତା ମାଝୀଙ୍କ ଗର୍ଭ ଯନ୍ତ୍ରଣା ଅସହ୍ୟ ହେବାରୁ ପରିବାର ଲୋକେ ସ୍ଥାନୀୟ ଆଶାଦିଦି ମେରି ମାଝୀଙ୍କୁ ଖବର ଦେଇଥିଲେ। ସେ ପହଞ୍ଚି 108କୁ ଫୋନ୍ କରିଥିଲେ, କିନ୍ତୁ ଗାଁର ରାସ୍ତା ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରି ଜାତୀୟ ରାଜପଥରେ ଅଟକି ରହିଥିଲା। ମଣ୍ଡିମେରା ପଞ୍ଚାୟତର ନାୟବ ସରପଞ୍ଚ ଜହନ ମାଝୀ ଓ ପରିବାର ଲୋକେ ଭାର କରି ଦୀର୍ଘ 8 କିଲୋମିଟର ପଥୁରିଆ ଜଙ୍ଗଲ ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ନିକଟରେ ପହଞ୍ଚି ସେଠାରୁ ବିରିକଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଜହନ ମାଝୀ, ମଣ୍ଡିମେରା ଜିପିର ନାଇ ସରପଞ୍ଚ ଅଟେ। ଗୁବେଲ ଗ୍ରାମର ଆଉ ଅଧିବାସୀ ଆମେ ସମସ୍ତେ ଅଟୁ। ତ ବର୍ତ୍ତମାନ ଆମେ ରାସ୍ତା ଅଭାବ ପାଇଁ ବୋଲିକି ଆଉ ପ୍ରସୂତି ମାଆକୁ ଏପରି କାନ୍ଧରେ ଭୁଇଁକି ଆମେ ପ୍ରାୟ ଗୋବେଲ ଠାରୁ ମଣ୍ଡିମେରା ପର୍ଯ୍ୟନ୍ତ 7-8 କିଲୋମିଟର ଆମେ ଚାଲିକି ପଦଯାତ୍ରା କରିକି ଆମେ ଆସୁଛୁ। ତ ଆମେ ଗତ ବର୍ଷ ଏଇଭଳି ଆଉ ଡେଲିଭରି ସମୟରେ ଆଉ ବର୍ଷଠାରୁ ଯେ ଆଜି ପର୍ଯ୍ୟନ୍ତ ଆମେ ରାସ୍ତା ପାଇଁ, RD ରାସ୍ତା ପାଇଁ ଆମେ ଆଉ ପଞ୍ଚାୟତରୁ ଆରମ୍ଭ କରିକି ବ୍ଲକରେ ଆଉ ଜିଲ୍ଲାରେ, ଏମିତିକି ଆହୁରି ଆଉ ଚିଫ୍ ମିନିଷ୍ଟ୍ରି ପର୍ଯ୍ୟନ୍ତ ଆମେ ଆଉ ଦରଖାସ୍ତ ଆମେ ବଢ଼େଇଛୁ। ତଥାପି ଆମର ଏହି ମଣ୍ଡିମେରା ଠାରୁ ଗୋବେଲ ପର୍ଯ୍ୟନ୍ତ RD ରାସ୍ତା ଆଜି ପର୍ଯ୍ୟନ୍ତ ପଦକ୍ଷେପ କୌଣସି ଆଉ ସରକାର କି କୌଣସି ଆଉ ବ୍ଲକ ଆଉ ଅଧିକାରୀମାନେ ମଧ୍ୟ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏଣୁ ବିଶେଷ କରି ଯେଉଁମାନେ RD ରାସ୍ତା ପାଇଁ ହେଉ କି ଆଉ ପ୍ରକୃତରେ ଜନସାଧାରଣ ସେବା ପାଇଁ ଯଦି ଅଛନ୍ତି, ତେବେ ଯଥାଶୀଘ୍ର ଏହି ମଣ୍ଡିମେରା ଠାରୁ ଗୋବେଲ ପର୍ଯ୍ୟନ୍ତ RD ରାସ୍ତା ପାଇଁ ଆଉ ଯଥାଶୀଘ୍ର ଟିକେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।
Este mantap.
Amba tulis nama rame plan jaga dekat lah.